ଖବର ପ୍ରସାରଣ ପରେ ବି ହେଉନି ମରାମତି। ଗତକାଲି 17 ତାରିଖ ସାମ୍ବାଦିକ ସମ୍ମିଳନୀରେ ବିଜେଡି କର୍ମକର୍ତ୍ତାମାନେ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନ ଉପରେ ସଫେଇ ଦେଇ କହିଥିଲେ, ବିକାଶ ଓ ସ୍ୱଚ୍ଛ ଶାସନ ପ୍ରଦାନ କ୍ଷେତ୍ରରେ ସବୁଠାରୁ ଆଗରେ ଅଛି ରାଜ୍ୟ। ପ୍ରତି ମୁହୂର୍ତ୍ତରେ ସରକାର ଜନସାଧାରଣଙ୍କ ସେବାରେ ଅଛନ୍ତି। ଗମନାଗମନ, ରାସ୍ତାଘାଟ, ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ଦ୍ରୁତ ବିକାଶ ହୋଇଛି ବୋଲି। କିନ୍ତୁ ଅଞ୍ଚଳର ସମସ୍ୟା ହେଉନି ଦୂର। ଗମନାଗମନର ସୁବିଧା ପାଇଁ ସରକାର ରାସ୍ତା ନିର୍ମାଣ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା, ସମାଧାନ ହେଉନି ସମସ୍ୟା। ଏପରି ଏକ ଘଟଣା ଦେଖାଯାଇଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ସୋର କୁପାରୀ 57 ନମ୍ବର ରାଜ୍ୟ ରାଜପଥ ତୋରାଣୀପଦା ଛକଠାରୁ ପଳସା ଦେଇ ଡୁଙ୍ଗୁରା ସ୍ପର୍ଶ କରିଥିବା ରାସ୍ତାଟି ଏବେ ଅବହେଳିତ। ଏ ବାବଦରେ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହୋଇଥିଲା। ତଥାପି ନିଦ ଭାଙ୍ଗୁନି ନେତା କି ବିଜେଡି ସରକାରଙ୍କର। ଦୈନିକ ଶହ ଶହ ଲୋକ ଏହି ରାସ୍ତାରେ ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଗାଡ଼ି ମୋଟର ଏପରିକି ଭାରିଯାନ ମଧ୍ୟ ଯାତାୟାତ କରିଥାଏ। ଆମ୍ବୁଲାନ୍ସ, ଦମକଳ ଓ ରନ୍ଧନ ଗ୍ୟାସ୍ ଭଳି ଜରୁରୀକାଳୀନ ସେବା ପ୍ରଦାନରେ ବାଧକ ସାଜିଛି ଏହି ରାସ୍ତା। ଏହି ହେଉଛି ସେହି ରାସ୍ତାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖା ଗ୍ରାହକ ସେବା କେନ୍ଦ୍ର ନିକଟର ଦୃଶ୍ୟ। ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ପଥଚାରୀ ପ୍ରକାଶ କରିଛନ୍ତି। ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି ଓ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ କରୁଛନ୍ତି ଯାତାୟାତ। ବାରମ୍ବାର ବିଭାଗୀୟ ପ୍ରଶାସନ, ରାଜନୈତିକ ନେତା, ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଅଞ୍ଚଳବାସୀ, ଯାହା ଆଜି ପଥଚାରୀଙ୍କଠାରୁ ଜଣାଯାଇଛି। କାହିଁକି ସୁଧୁରୁ ନାହିଁ ରାସ୍ତା ଅବସ୍ଥା? ଯଦି ଏଥିପ୍ରତି ନିର୍ବାଚିତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ କିମ୍ବା ମନ୍ତ୍ରୀ ମହୋଦୟ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ରାସ୍ତାରୋକ ଭଳି ପଦକ୍ଷେପ ନେବାକୁ ଜନସାଧାରଣ ପଛେଇବେ ନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ପଥଚାରୀ।
ଆପଣଙ୍କର ପରିଚୟ ଟିକେ ଦେବେ?
ପ୍ରଦୀପ ବେହେରା।
ଆପଣ ଯେଉଁ ଏଇ ରାସ୍ତାର ଡେଲି ଯାଉଛନ୍ତି, ରାସ୍ତାରେ ଏଇ ଅବସ୍ଥା ଅଛି, ଏ ବାବଦରେ ଆପଣ କ'ଣ କହିବେ?
ଏବାଟରେ ଏଇ ବାଟେ ସବୁବେଳେ ଆମ କଲେଜ ବି ଏବାଟେ, ଟ୍ୟୁସନ ବି ଏବାଟେ। 8ଟା ପଞ୍ଚାୟତର ବି ଲୋକ ନିର୍ଭର କରୁଛନ୍ତି ଏବାଟେ ଯିବା ପାଇଁ। ଅନୁରୋଧ କରି କରି କେହି ଶୁଣୁନାହାନ୍ତି।
ଏଇ ରାସ୍ତାଟା ଆଜ୍ଞା ଏମିତି କେତେ ବର୍ଷ ହେଲା ଏମିତି?
ବର୍ଷେ ଦେଢ଼ ବର୍ଷ ହେଲାଣି। ଲୋକ ବହୁତ ଯିବା ଆସିବାର ହଇରାଣ ହେଉଛନ୍ତି। ସ୍କୁଲ ବି ଅଛି, ଇଏ ବି ଅଛି, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି।
ଏଇଟା କୋଉଠୁ କୋଉଠି ଯାଇଛି ଏ ରାସ୍ତାଟା?
ଏଇ ରାସ୍ତାଟି ଯାଇଛି ତୋରାଣୀପଦା ଛକରୁ ଡୁଙ୍ଗୁରା, ଆଉ ତାପରେ ବି ଇଏ ନଅଙ୍ଗ ସ୍କୁଲ ପର୍ଯ୍ୟନ୍ତ ବି ଲାଗିଛି। ବହୁତ ଲୋକ ହଇରାଣ ହେଇକି ଯାଉଛନ୍ତି।
କିନ୍ତୁ ଆପଣଙ୍କ କଥା କେହି ଶୁଣୁନାହାନ୍ତି। ପ୍ରଶାସନ ପାଖରେ ଏ ବାବଦର ମାନେ ଏଇ ସବୁ ଜନସାଧାରଣ କ'ଣ ଗୁହାରି କରୁଛନ୍ତି ନା?
କଲା ପରେ ବି କେହି କିଛି କରୁନାହାନ୍ତି।
ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀ କି ବି ଏ ବାବଦରେ ଜଣେଇ ନାହାନ୍ତି?
ଜଣେଇଛନ୍ତି, କିଛି କରୁନାହାନ୍ତି ତ, ଶୁଣିବାର ନାହିଁ।
କେହି ଶୁଣୁନାହାନ୍ତି। ଯଦି ସେମାନେ କେହି ନ ଶୁଣିବେ, ଏରକମ ରାସ୍ତା ଏରକମ ହେଇଥିବ, ଆପଣ କ'ଣ ଯିବେ ନା କିଛି ପ୍ରତିକାର କରିବେ?
ଷ୍ଟ୍ରାଇକ୍ କରିବୁ ଆଉ, ବାଧ୍ୟ ହେଇକି କ'ଣ କରିବୁ ଆଉ।
ବାଧ୍ୟ ହେଇକି ଷ୍ଟ୍ରାଇକ୍ କରିବେ।
ଆଉ କ'ଣ କରିବୁ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦେଇକି କହିବେ ଟିକେ ଏଇ ରାସ୍ତାର ପରିସ୍ଥିତି ବିଷୟରେ।
ମୋ ନାଁ ହେଲା ଆଲୋକ ବେଜ, ମୋ ଘର ହେଲା ପଳସା। ଏ ରାସ୍ତାରେ ଆମେ ସବୁବେଳେ ପାଇଁ ଗତାଗତ କରୁଛୁ। ପିଲା, କଲେଜ ପିଲା, ଆଉ ତ ଏମିତି ବି ମେଡ଼ିକାଲ କେସ୍ ହେଲେ ବି ଆମର ଖଇରା ହସ୍ପିଟାଲର ଗତାଗତ ଏପଟେ। ଏ ରାସ୍ତାର ପରିସ୍ଥିତି ଦେଖନ୍ତୁ, ପିଲାମାନେ ଯିବା ଆସିବା କରୁଛନ୍ତି, ଦୁନିଆ କାଦୁଅ ଛୁଟିଆ ପଡ଼ୁଛି, ଖାଲ ବି ହେଇଛି, ଗାଡ଼ି ନେଇକି ସାଧାରଣତଃ ଯାଇ ହୁଏନି। ଏ ଦେଖନ୍ତୁ କେତେ ଲେଖା ପାଣି ହେଇଛି।
ଏ ରାସ୍ତାଟା କୋଉଠୁ କୋଉଠିକି ଯାଇଛି?
ଏଇଟା ଆମର ଲାଗିଛି ଡୁଙ୍ଗୁରା ଯାଏ ଲାଗିଛି।
କେତେ କିଲୋମିଟର ହବ ଏଇଟା?
5-7 କିଲୋମିଟର।
ଏରକମ ଖରାପ ଅଛି ନା ସବୁଆଡ଼େ, ନା କେବଳ ଏଇଠି ଖରାପ ହେଇଛି? ଏଇଟା କେତେ ଦିନ ହେଲା ଖରାପ ହେଲାଣି?
ଏଇଟା ହେଇଗଲାଣି, ବର୍ଷେ ପରେ ହେଇଗଲାଣି।
ଆପଣଙ୍କ କ'ଣ ପ୍ରଶାସନକୁ ଜଣେଇ ନାହାନ୍ତି?
ଜଣା ହେଇଛି, ପ୍ରଶାସନ ଜଣା ହେଇଛି, ବ୍ଲକରେ ଜଣା ହେଇଛି, ସମିତି କୁହାହେଇଛି। ତ ହଁ କରିବା କହିକି ଏପର୍ଯ୍ୟନ୍ତ କିଛି ଗୋଟେ ପଦକ୍ଷେପ
ହଁ। ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି?
କିଛି ଶୁଣୁନାହାନ୍ତି।
କେତେ ଲୋକ ଏଠି ଯାଉଛନ୍ତି?
ଏପଟେ କମ୍ ସେ କମ୍ 7-8ଟା ବ୍ଲକର ଲୋକ, ଦିନେ ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି।
ଓହୋ, ମାନେ ଖଇରା ବ୍ଲକକୁ ଆସୁଛନ୍ତି 7-8ଟା ପଞ୍ଚାୟତର ଲୋକ।
ଆପଣମାନେ ବି ଏଇ ପାଣି କାଦରେ ପଡୁଛନ୍ତି?
ପାଣି କାଦରେ ଆମେ ଯାଉଛୁ।
ଆଉ କୌଣସି କେହି ଆପଣଙ୍କ ଅଭିଯୋଗ ଶୁଣୁନାହାନ୍ତି। ଆପଣ ଏ ବାବଦରେ ମନ୍ତ୍ରୀ କି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କି ଭେଟିଥିଲେ? ସେ ବି କିଛି ଏଥିରେ ପଦକ୍ଷେପ ନେଉନାହାନ୍ତି। ଯଦି କେହି ପଦକ୍ଷେପ ନ ନେବେ, ଆପଣ ଆଗାମୀ ଦିନ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ କ'ଣ କରୁ? ଆମେ ଷ୍ଟ୍ରାଇକ୍ କରିକି ବସିବୁ ଆଉ।
ଆଚ୍ଛା, ଧନ୍ୟବାଦ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।